ନମସ୍କାର, ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଏଣିକି ପଇସା ନଥିଲେ ମଧ୍ୟ ମେଡିକାଲରେ ଚିକିତ୍ସିତ ହୋଇପାରିବେ ରୋଗୀ। ପଇସା ନୁହଁ, କାର୍ଡ ଦେଖାଇ ମାଗଣାରେ ଚିକିତ୍ସା। ରାଜ୍ୟ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଜନା। କୌଣସି ବ୍ୟକ୍ତି ବଞ୍ଚିତ ହେବେ ନାହିଁ ଚିକିତ୍ସାରୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବାଲିପଶି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ମୁକେଶ କୁମାର ପାଲ ଯୋଗ ଦେଇଥିଲେ। ପାଲଲହଡ଼ା ବିଡିଓ ଦିଲୀପ କୁମାର ବାରା ଏବଂ ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପକାରିତା ଏବଂ ଏହାଦ୍ୱାରା କିପରି ଗରିବ ଲୋକଟିଏ ବିନା ମୂଲ୍ୟରେ ଉନ୍ନତ ମାନର ଚିକିତ୍ସା ପାଇପାରିବ, ସେ ବିଷୟରେ ନିଜର ମତପୋଷଣ କରିଥିଲେ। ରାଜ୍ୟ ସରକାରଙ୍କର ଏହି ମହତ୍ତ୍ୱ ଯୋଜନା ସମ୍ପର୍କରେ ହିତାଧିକାରୀମାନଙ୍କୁ ସଚେତନ କରାଇଥିଲେ। ବାଲିପଶି ପଞ୍ଚାୟତର 806 ଜଣ ହିତାଧିକାରୀଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡର ଲାଭ ମିଳିବ ବୋଲି ବିଡିଓ ଦିଲୀପ କୁମାର ବାରା ପ୍ରକାଶ କରିବା ସହିତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ, ହେଲ୍ଥ କାର୍ଡ ଦିଆହେଉଛି। ଆଜି ଆମେ ଚାରିଟା ପଞ୍ଚାୟତ, କିଶନନଗର, ନିଜଗଡ଼ ଏବଂ ବର୍ତ୍ତିସୀମା କଲା ପରେ, ତିନିଟା ପଞ୍ଚାୟତ କଲା ପରେ ଆଜି ଖଡ଼ାପାଳ ପଞ୍ଚାୟତକୁ ଆମେ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ଗତକାଲି ଅନୁଗୁଳ ଜିଲ୍ଲାର ଶୁଭାରମ୍ଭ କରିଛନ୍ତି, ପ୍ରତ୍ୟେକ ପରିବାର କେମିତି ସୁଖରେ ରହିବେ, ତାଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଇଥିପାଇଁ ଏ ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆମେ ଆଜି କରଡ଼ାପାଳରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲୁ। 1703 ପରିବାରକୁ ଏ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଅର୍ଥାତ୍ ଏ ପଞ୍ଚାୟତର 90%, 80ରୁ 85% ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ପାଇବେ। ଯେଉଁ ମୁଖ୍ୟମନ୍ତ୍ରୀ ଅଭିନବ ଯୋଜନା କରିଛନ୍ତି, ଭାରତ ବର୍ଷରେ କ'ଣ, ସାରା ବିଶ୍ୱ ମଧ୍ୟ ଚକିତ ଅଛି ଯେ ଗୋଟିଏ ପରିବାର ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନା କରିଛନ୍ତି। ସେ କ୍ରମରେ ଆଜି ଆମେ ଏଠି ପାଖାପାଖି 400 ହିତାଧିକାରୀଙ୍କୁ ପ୍ରଦାନ କରିବୁ। ଆମେ ଶୁଭାରମ୍ଭ କରିକି ଯାଉଛୁ। ଆମର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ପ୍ରଦାନ କରିବେ ଏବଂ ଯେଉଁ ଆଶା ଆକାଂକ୍ଷା ରଖିଥିଲେ ଓଡ଼ିଶାବାସୀ, ତାହା ସଫଳ ହେବ। ସ୍ୱାସ୍ଥ୍ୟ ସେବାରୁ କେହି ବଞ୍ଚିତ ହେବେ ନାହିଁ, ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇବେ।